ବ୍ରିଶ୍ଚୀକ ରାଶି। ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମୋ ଉନ୍ମତେ ନମୋ। ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ବ୍ରିଶ୍ଚୀକ ରାଶି, ଆପଣଙ୍କର ଦ୍ୱାଦଶ ସ୍ଥାନ ଏବଂ ଷଷ୍ଠ ସ୍ଥାନରେ ବ୍ରିଶ୍ଚୀକ ରାଶିର ଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ଦ୍ୱାଦଶ ସ୍ଥାନରେ। ବ୍ରିଶ୍ଚୀକ ରାଶି ପାଇଁ ଏଇ ଗ୍ରହଣଟି ଉତ୍ତମ ଫଳପ୍ରଦାୟକ ଯଦ୍ୟପି ଅଟେ, କିନ୍ତୁ ଖର୍ଚ୍ଚ ବଢ଼ିପାରେ, ଯାତ୍ରା ଇତ୍ୟାଦି ବଢ଼ିପାରେ। ନ ଚାହୁଁଥିବା ଯାତ୍ରାରେ ଯିବା ଜାଗାକୁ ଯାଇପାରନ୍ତି। ମାନସିକ ବ୍ରହ୍ମତା କିଛି ମାତ୍ରାରେ କିଛି କ୍ଷଣ ପାଇଁ ରହିବ ଏବଂ ଲଗ୍ନେଶ ଦ୍ୱାଦଶରେ, ସୂର୍ଯ୍ୟ କର୍ମେଶ ଦ୍ୱାଦଶରେ, କେତୁ ଦ୍ୱାଦଶରେ, ବୁଧ ଦ୍ୱାଦଶରେ, ଯେତେବେଳେ ଦ୍ୱାଦଶ ସ୍ଥାନରେ ଏତେ ଗ୍ରହ ଆସିବେ ତ ବହୁତ ଗୁଡ଼ିଏ ଯାତ୍ରା, ବହୁତ ଗୁଡ଼ିଏ ଖର୍ଚ୍ଚ, ହସ୍ପିଟାଲରେ ଖର୍ଚ୍ଚ ଏବଂ ଯଦି ଏ ସମୟରେ ଲିଗାଲ ଇଲିଗାଲ ମ୍ୟାଟରରେ ଫସିଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଖର୍ଚ୍ଚ ମାତ୍ରା ବଢ଼ିପାରେ ଏଇ ମାସଟି। ତେଣୁ ସେଥିପାଇଁ ସାବଧାନ ରହିବା ଦରକାର। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ସମସ୍ୟା, ଅତି ଚିନ୍ତିତ ସମସ୍ୟା ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ କେଉଁଠି ନା କେଉଁଠି ବହୁତ ଉତ୍ତମ ଫଳ ନ ମିଳିଲେ ବି ଫଳ ଠିକ୍ ରହିବ। ଛାତ୍ରମାନଙ୍କର ଜୀବନରେ ପାଠପଢ଼ା ଇତ୍ୟାଦି କରୁଛନ୍ତି, ତାଙ୍କ ପାଇଁ ଏଇଠି ବହୁତ ମାନସିକ ଲେବୁଲରେ ଅଶାନ୍ତି ଦେଖା ଦେଇପାରେ। ବ୍ରିଶ୍ଚୀକ ରାଶିର ଯଦି ଷଷ୍ଠସ୍ଥ ଚନ୍ଦ୍ରଗ୍ରହଣ କୁହାଯିବ, ରୋଗ ରିପୁ ଋଣ ଘରେ, ତ ୟା ପାଇଁ ଗୋଟେ ଉତ୍ତମ ଫଳ କୁହାଯିବ। ଯେଉଁମାନେ ଆପଣଙ୍କର ଶତ୍ରୁ ଇତ୍ୟାଦି ଥିଲେ, ତାଙ୍କ ଉପରେ ଯେଉଁ ଋଣ ଇତ୍ୟାଦି ଥିଲା ଏବଂ ରୋଗ ଇତ୍ୟାଦି ଥିଲା, ଏଇଠୁ ଉପଶମ ହେବାର ମଧ୍ୟ ସମ୍ଭାବନା ପ୍ରାରମ୍ଭ ହୋଇପାରେ। ମାନସିକ ଲେବୁଲରେ ଯେଉଁ ପ୍ରକାର ସମସ୍ୟା ଦେଇକି ଚାଲି ଆସୁଥିଲେ ବିଗତ ଢୈୟାର, କିଛିଟା ମୁକ୍ତି ମିଳିପାରେ। କିନ୍ତୁ ଯେତେବେଳେ ଶନି ସାଢ଼େ ସାତି କିମ୍ବା ଢୈୟା ଚାଲିବ ଏବଂ ଏ ସମୟରେ ଆପଣଙ୍କର ଯେଉଁ ଘର ଉପରେ ଗ୍ରହଣ ଲାଗିବ, ଅର୍ଥାତ୍ 12 ଆଉ 6, ତ ତଜ୍ଜନିତ ସମସ୍ୟା ଜୀବନରେ ଆସିପାରେ। ଅର୍ଥାତ୍ ହେଇପାରେ ଶତ୍ରୁ ସଂଖ୍ୟା ବଢ଼ିପାରନ୍ତି, ହେଇପାରେ କୋର୍ଟ କଚେରୀ ମାଲି ମକଦ୍ଦମା, ବିଦେଶ ଯାତ୍ରା ଏବଂ ଗୁପ୍ତ ଶତ୍ରୁ ମାତ୍ରା ବଢ଼ିପାରନ୍ତି। ଏଇଟା ନିର୍ଭର କରେ ଆପଣଙ୍କର ଜନ୍ମଜାତକର ସ୍ଥିତି ଅନୁସାରେ, ବର୍ତ୍ତମାନ ଦଶା ଅନ୍ତର୍ଦଶା କ'ଣ ଅଛି ଏବଂ ଗ୍ରହଯୋଗ କ'ଣ ଅଛି। କିନ୍ତୁ ଓଭରଅଲ୍ ଯଦି କୁହାଯିବ, ତାହେଲେ ବ୍ରିଶ୍ଚୀକ ରାଶି ପାଇଁ 6 12ର ଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଉତ୍ତମ ଏବଂ ଭଲ ଫଳଦାୟକ ରହିବ। କିନ୍ତୁ ସାବଧାନୀ ଏବଂ ଯଦି ଖରାପ ଫଳ ଦିଏ, ତାହେଲେ ଆପଣମାନେ ହନୁମାନ ମନ୍ଦିର, ହନୁମାନ ମନ୍ତ୍ର ଜପ, ହନୁମାନ ଚାଳିଶା ଇତ୍ୟାଦି କରଣୀୟ। ଏବଂ ଯେଉଁମାନେ ଯଜ୍ଞ ଇତ୍ୟାଦି କରୁଛନ୍ତି, ଗୁରୁମନ୍ତ୍ର ପ୍ରଦତ୍ତକୁ ଗୁରୁ ଆଜ୍ଞା ଅନୁସାରେ, ମୋ ଆଜ୍ଞା ଅନୁସାରେ ନାହିଁ, ଗ୍ରହଣ ସମୟର ଯଜ୍ଞ ବହୁତ ଗୁଡ଼ିଏ ରିଷ୍ଟ ଖଣ୍ଡନ କରିବା ସହିତ ଅତ୍ୟନ୍ତ ଉତ୍ତମ ଫଳ ଏବଂ ଲାଭ ପ୍ରଦାୟକ ହୋଇଥାଏ।